ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜମିପଟ୍ଟା ପ୍ରଦାନ ସମାରୋହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଶୁଭାରମ୍ଭ ହୋଇଯାଇଛି ଓ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସଭାପତିତ୍ୱରେ ପଦ୍ମାବତୀ ପାର୍କଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ଯୋଗ ଦେଇଥିବା ବେଳେ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀଯୁକ୍ତ ସ୍ୱରୂପ ଦାସ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାନ୍ୟବର ବିଧାୟକ ରେମୁଣା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ମାନ୍ୟବର ବିଧାୟକ ସୋର ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାର ସମସ୍ତ 12 ଗୋଟି ତହସିଲରେ ସର୍ବମୋଟ 5280 ସିକିମ୍ ଖାତାଧାରୀ ଅଛନ୍ତି। ତନ୍ମଧ୍ୟରୁ ଆଜିର ଏହି ଉକ୍ତ କାର୍ଯ୍ୟକ୍ରମରେ 2000ରୁ ଅଧିକ ସିକିମ୍ ଖାତାଧାରୀଙ୍କୁ ରୟତ ପଟ୍ଟା ପ୍ରଦାନ କରାଯାଇଥିଲା ଓ ବାଲେଶ୍ୱର ସମେତ ରାଜ୍ୟର 19ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ତାଙ୍କ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛି। ସିକିମ୍ ରୟତମାନଙ୍କର ସମସ୍ୟା ବହୁ ଦିନର ସମସ୍ୟା ଥିଲା। ସରକାରଙ୍କ ବିଭିନ୍ନ କୃଷି ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲାଭ ପାଇପାରୁନଥିଲେ। ସିକିମ୍ ରୟତମାନଙ୍କର ଶହ ଶହ ବର୍ଷର ସମସ୍ୟା ସମାଧାନକୁ ଏକ ଐତିହାସିକ ପଦକ୍ଷେପ ଭାବରେ ବର୍ଣ୍ଣନା କରି ଲୋକମାନଙ୍କ ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ପୁରସ୍କାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନା କରି କହିଥିଲେ ଯେ ଏହି ସିକିମ୍ ରୟତ ସମସ୍ୟା ଦୀର୍ଘ 50 ବର୍ଷରୁ ଅଧିକ ବର୍ଷର ସମସ୍ୟା ହୋଇ ରହିଥିଲା। ଜିଲ୍ଲା ଗସ୍ତ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଥମେ ଏହି ଆବେଦନ ଆସିଥିଲା। ଖୁବ୍ ଶୀଘ୍ର ଏହାର ସମାଧାନ କରାଗଲା। ବାକି ରହିଯାଇଥିବା ଜମିପଟ୍ଟା ପ୍ରଦାନ କାର୍ଯ୍ୟକୁ ଶୀଘ୍ର ଶେଷ କରି ସ୍ୱଚ୍ଛତା ଓ ସମ୍ମାନର ସହ ବଣ୍ଟନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସିକିମ ସତ୍ତ୍ୱ ଯେଉଁଟାକି ଗୋଟେ ଦୀର୍ଘ ଦିନର 50-60 ବର୍ଷର ସମସ୍ୟା ଥିଲା ଯେ ସେମାନେ ସ୍ଥିତିବାନ ପଟ୍ଟା ପାଇପାରୁନଥିଲେ। ତେଣୁ ଏଇ ଯେଉଁ ସମସ୍ୟା ପାଇଁ ଗୋଟେ ପରିବାରର ଯେଉଁ ସମ୍ପତ୍ତି ବାଡ଼ିର ଯେଉଁ ସମସ୍ୟା ଥିଲା ଏବଂ ସ୍ଥିତିବାନ ସମ୍ପତ୍ତି ହେଲେ ଯାଇକି ତାଙ୍କ ରାଇଟ୍ଟା ପୂର୍ଣ୍ଣାଙ୍ଗ ହେବ, ତାଙ୍କ ପିଲାମାନେ ତାଙ୍କ ପରିବାରର ଅନ୍ୟ ସମସ୍ତ ବେନିଫିଟ୍ ପାଇପାରିବେ। ତେଣୁ ଏଇସବୁ କାର୍ଯ୍ୟକ୍ରମର ଯେଉଁ ଦୀର୍ଘ ଦିନର ସମସ୍ୟା ସାରା ଓଡ଼ିଶାରେ ଥିଲା, ତ ତାକୁ ଆଜି ସମାଧାନ ହେଇଛି ଏବଂ ସିକିମ ସତ୍ତ୍ୱ ଯେଉଁମାନେ ସ୍ଥିତିବାନ ସମ୍ପତ୍ତି ହିସାବରେ ସେ ସମ୍ପତ୍ତିକୁ ହାସଲ କରିବେ, ପଟ୍ଟା ପାଇବେ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଆଜି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T chairman ତଥା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯେ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଏ ଉଭୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ, ପ୍ରଶାସନ ତରଫରୁ ଯେ ଏତେ ବଡ଼ କାର୍ଯ୍ୟ ଗୋଟେ ଆଜି ହେଇପାରିଛି ଏବଂ ତମାମ ଓଡ଼ିଶାର 19ଟି ଜିଲ୍ଲାରେ ଆଜି ସବୁ ପଟ୍ଟା ପାଉଛନ୍ତି ଏବଂ ଆଉ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ବି ଏ ପଟ୍ଟା ପାଇପାରିବେ, କିଛି ସମସ୍ୟା ନାହିଁ। ଆଇନକୁ ପରିବର୍ତ୍ତନ ହେଇଥିବାରୁ, ଆଇନକୁ ସରଳୀକରଣ କରାହେଇଥିବାରୁ ଏ ପଟ୍ଟା ପାଇବାରେ ଆଉ
ରାଜାମାନଙ୍କର, ଜମିଦାରଙ୍କର ଯେଉଁ ପ୍ରପର୍ଟିରେ ଆମର ମା ମାନେ, ବାପା ମାନେ ରହୁଥିଲେ, ଚାଷ କରୁଥିଲେ, ତାଙ୍କୁ ଗୋଟେ ସିକିମ ସତ୍ୱ ଜମିରେ ରଖାଯାଉଥିଲା। ତାହାର ନାମଜାରି ହେଇନଥିଲା କି ସ୍ଥିତିବାନ ହେଇନଥିଲା, ସେ ବିକ୍ରି କରିପାରୁନଥିଲେ ୟା ତାଙ୍କ ନାଁରେ କିଛି ଯଦି ସୁବିଧା ଅଛି ତ ଆସିପାରୁନଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ମାସ ତଳେ ଗୋଟେ ଡିସିଜନ୍ ନେଲା କି ଏସବୁ ସିକିମ ସତ୍ୱଧାରୀଙ୍କୁ ସୁଓ ମୋଟୋ ଗଭର୍ଣ୍ଣମେଣ୍ଟ ଆଡ଼ରୁ ପଟ୍ଟା ଦିଆଯିବ और ତାଙ୍କୁ ଗୋଟେ ବିହିତ ଟାଇମ୍ ଲାଇନ୍ ଭିତରେ ପଟ୍ଟା ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଏମିତି 5280 ବେନିଫିସିଆରିଜ୍ ଥିଲେ। ତାଙ୍କ ଭିତରେ ସବୁମାନଙ୍କର ଆମେ ହିୟରିଂସ୍ ସାରିଛୁ और ତାଙ୍କୁ ନୋଟିସ୍ ବି ଦିଆଯାଇଛି। ସେ ଭିତରେ ଯେତିକି ବେନିଫିସିଆରିଜ୍, ପାଖାପାଖି 3000 ବେନିଫିସିଆରିଜ୍, ତାଙ୍କର ଯେଉଁ ଡ୍ୟୁସ୍ ଥିଲା, ଯେଉଁ ଫିଜ୍ ଅଛି, ସେଇଟା ଦେଇଥିଲେ, ସେ ସମସ୍ତଙ୍କୁ ଆମେ ଆଜି ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। और ଆମେ ଅନୁରୋଧ କରୁଛୁ, ବାକି ବି ଯେଉଁ ଲୋକ ଅଛନ୍ତି ତାଙ୍କୁ ଅଲରେଡ଼ି ନୋଟିସେସ୍ ଯାଇଛି, ଯଦି ସେ ତାଙ୍କର ଫିସ୍ ଭରିଦେବେ ତାହେଲେ ଇମିଡ଼ିଏଟଲି ଆସନ୍ତା 15 ଦିନ ଭିତରେ ଆମର 5280ରୁ ସବୁ ଲୋକଙ୍କୁ ଆମେ ପଟ୍ଟା ଦେଇଦେବୁ। ଯେହେତୁ ସେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଗୋଟେ ମର୍ଗେଜ୍ କରିବାର ଅଛି, ଘର କରିବାର ଅଛି, ତାଙ୍କର କିଛି ଇଣ୍ଡଷ୍ଟ୍ରି କରିବାର ଅଛି, ପିଲାମାନଙ୍କୁ କିଛି କରିବାର ଅଛି, ନିଶ୍ଚୟ ସେ କରିପାରିବେ।
ଛାଡ଼ିଦିଅ, ଆମେ ଆଉ ଅନ୍ୟ କାହାକି ପାର୍ଟି ଯୋଗଟେଇ ଦେଇଛେ। ସେଥିପାଇଁ ଆମର ଗୋଟେ ପଟ୍ଟା ଆମ ଶ୍ୱଶୁର ଅମଳରୁ କରିପାରୁନଥିଲେ କି ଆମେ ବି କରିପାରୁନଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆମକୁ ଯେ ପଟ୍ଟା ଖଣ୍ଡେ ମାସକ ପରେ ଦେଇଛନ୍ତି, ବହୁତ ଆମେ ଖୁସି ଅଛେ। ଆହୁରି ବି ତାଙ୍କୁ ଧନ୍ୟବାଦ, ସେ ଆହୁରି 100 ବର୍ଷ ବଞ୍ଚି ରୁହନ୍ତୁ।
ଅଭିନନ୍ଦନ ନବୀନ।
ମୁଖ୍ୟମନ୍ତ୍ରୀଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ଅଭିନନ୍ଦନ। ମୋ ନାଁ ଶ୍ୟାମସୁନ୍ଦର ଦାସ ଆଉ ବାପାଙ୍କ ନାଁ ବନମାଳୀ ଦାସ। ମୋର ଇଏ ଜମି ପଟ୍ଟା ଦୀର୍ଘ ଦିନ 60 ବର୍ଷ ଧରି ମିଳୁନଥିଲା ପଟ୍ଟା, ଏବେ 61 ମିଳିଛି। ଆଉ କିଛି ଲୋନ୍ ଆଉ ପିଲାମାନଙ୍କ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ଥିଲା। ଯାହା ଏତିକ ସୁବିଧା ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ କିଛି ଅନୁରୋଧ। ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ପିଲାମାନେ ବହୁତ ଖୁସି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।